ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରା 2026ରେ ମାଙ୍କର ଅନୁଷ୍ଠିତ ହୋଇଅଛି ସିଂହାସନୀ ବେଶ ବା ସିଂହ ବାହିନୀ ବେଶ, ଯେଉଁଥିରେ ମା ବ୍ୟାଘ୍ରଦେବୀ ସିଂହ ପିଠି ଉପରେ ବିରାଜମାନ କରିଛନ୍ତି, ଗମ୍ଭୀରାରେ ବିରାଜମାନ କରିଛନ୍ତି ମା ଠାକୁରାଣୀ ବା ଭଞ୍ଜନଗର ଇଷ୍ଟଦେବୀ ମା ଠାକୁରାଣୀ ଗମ୍ଭୀରାରେ ବିରାଜମାନ କରିଅଛନ୍ତି। କାହିଁକିନା ବ୍ୟାଘ୍ରଦେବୀ ସିଂହ ପିଠିରେ ବିରାଜମାନ କରି ଆଗକୁ ଅଗ୍ରସର ହେବା ପରେ ପରେ ମା ଠାକୁରାଣୀ ମଧ୍ୟ ନଗର ପରିଭ୍ରମଣ କରିବେ। ନୀତି ନିୟମ ପ୍ରଥା ଅନୁସାରେ ସବୁଦିନ ପରି ପ୍ରତ୍ୟେକ ଦିନ ପରି ମା ଯେଉଁଦିନ ନଗର ଭ୍ରମଣ କରିବାକୁ ଶୋଭାଯାତ୍ରାରେ ବାହାରନ୍ତି, ସେହି ସଦୃଶ୍ୟ ମାଙ୍କର ଭବ୍ୟ ଆଳତି ଅନୁଷ୍ଠିତ ହୁଏ। ଆଳତି ଅନୁଷ୍ଠିତ ହେବା ପରେ ପରେ ଶ୍ରଦ୍ଧାଳୁ ଦର୍ଶକବୃନ୍ଦ, ଯାତ୍ରା କମିଟି ସଦସ୍ୟ ଏବଂ ଅନ୍ୟାନ୍ୟ ଭକ୍ତବୃନ୍ଦ ମାଙ୍କୁ କୋଳାଗ୍ରତ କରି ବା ପାଛୋଟି କୋଳରେ ଧରି ନେଇଥାନ୍ତି ତାଙ୍କର ଚଉଦଳରେ ବସିବା ପାଇଁ। କିନ୍ତୁ ସିଂହବାହିନୀ ବେଶରେ ମାଙ୍କ ବା ବ୍ୟାଘ୍ରଦେବୀଙ୍କୁ ସିଂହ ପିଠିରେ ବିରାଜମାନ କରାଇ ନଗର ଭ୍ରମଣ କରାଯିବ। ପରମ୍ପରା ଅନୁସାରେ ମା ସେଇଦିନ ନଗର ବା ନିଜର ଅସ୍ଥାୟୀ ପୀଠରୁ ବାହାରି ତହସିଲ ଛକ ପର୍ଯ୍ୟନ୍ତ, ସେଠାରୁ ପୁଣି ଆସିବେ ଆମର ଲୋରାଖଣ୍ଡି ନଦୀ ନିକଟସ୍ଥ ଆମର ଯେଉଁ ମନ୍ଦିର ଅଛି, ରଘୁନାଥ ଯେଉଁ ମନ୍ଦିର, ସେଠାକୁ ପୁଣି ସେ ବାହାରି ଗମ୍ଭୀର ଆଗରେ ବିରାଜମାନ କରିବେ ମା ବ୍ୟାଘ୍ରଦେବୀ ସିଂହବାହିନୀ ବେଶରେ। ଦର୍ଶକ ବନ୍ଧୁ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକ ଗୌରୀ ନାରାୟଣ ନମସ୍ତୁତେ। ଜୟନ୍ତ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଦାତ୍ରୀ ସ୍ୱା ସ୍ୱଧା ନମସ୍ତୁତେ। ଚଳିତ ବୈଶାଖ ଶୁକ୍ଳ ଦଶମୀ ଇଂରାଜୀ ତାରିଖ 26/4/2026 ରବିବାର ଦିନ ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ବା 200 ବର୍ଷର ପ୍ରାଚୀନ ଭଞ୍ଜନ ଯାତ୍ରା ଆରମ୍ଭ ହୋଇଥିଲା। ବର୍ତ୍ତମାନ ତାହା ଶେଷରେ ଉପନୀତ ହୋଇସାରିଛି ମାଙ୍କ ସିଂହବାହିନୀ ବେଶରେ। ଆପଣ ଦେଖନ୍ତୁ, ଆମର ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିବାକୁ ଯାଉଛନ୍ତି ମା ବାଘ୍ରଦେବୀ ସିଂହ ପିଠିରେ ବିରାଜମାନ କରୁଛନ୍ତି ତଥା ପୂଜକ ପଣ୍ଡିତମାନେ ତାଙ୍କୁ ନୀତି ନିୟମ ପ୍ରଥା ପରମ୍ପରା ନୀତିକାନ୍ତି ଅନୁସାରେ ତାଙ୍କୁ ନେଇ ସିଂହ ପୃଷ୍ଠରେ ବିରାଜମାନ କରାଉଛନ୍ତି। ତାପରେ ମାଙ୍କର ଶୋଭାଯାତ୍ରା ବାହାରିବ ନଗର ଭ୍ରମଣରେ। ନଗର ଭ୍ରମଣ ସାଧାରଣତଃ ନଗର ବାହାରକୁ ଏହି ଭ୍ରମଣ ଯାଇନଥାଏ। ଏହା ସେଇ ମଣ୍ଡପ ବା ଐତିହାସିକ ଆମର ଯେଉଁ ଠାକୁରାଣୀ ମଣ୍ଡପ ଅଛି, ସେଇ ପାର୍ଶ୍ୱରେ ହିଁ ମାଙ୍କର ଯେଉଁ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହା ଦେଖିବା ପାଇଁ ହଜାର ହଜାର, ବେଳେବେଳେ ଲକ୍ଷାଧିକ ଜନସାଧାରଣ ଏଠାରେ ରୁଣ୍ଡ ହୋଇଥାନ୍ତି। ସିଂହବାହିନୀର ପରମ୍ପରା ହେଲା ରାତ୍ରରେ ମାଙ୍କ ସିଂହବାହିନୀ ହୁଏ ଏବଂ ସେଇଦିନ ସକାଳେ ବା ଯେଉଁଦିନ ମା ପ୍ରତ୍ୟାବର୍ତ୍ତନ କରିବେ ନିଜର ଗ୍ରାମକୁ ବା ସ୍ୱଗୃହକୁ, ସେଇଦିନ ଯେଉଁଦିନ କି ମାଙ୍କର ଭେଟଯାତ୍ରା ଅନୁଷ୍ଠିତ ହେବ, ସେଇଦିନ ସକାଳେ ମା ମଣ୍ଡପ ଆଗରେ ବିରାଜମାନ କରି ନାଟଯାତ୍ରା ଦେଖିବେ। ପ୍ରଥା ପରମ୍ପରା ଅନୁସାରେ ପୂର୍ବେ ଦାସକାଠିଆ, ପାଲା ଏସବୁ ନୃତ୍ୟ ପରିବେଷଣ କରାଯାଉଥିଲା, କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ବା ଏଇ ବର୍ଷ ଦେଖିଲେ ଚଳିତ ବର୍ଷ 2026 ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ବିଭିନ୍ନ ଭବ୍ୟ ନୀତିକାନ୍ତି ଅନୁସାରେ ଅନୁଷ୍ଠିତ ହେଲା। ଆଉ ଦେବୀଙ୍କର ରହିଲା ନଗର ଭ୍ରମଣ ଅନୁଷ୍ଠିତ ହୋଇଥିଲା, ବହୁତ ନଗର ଭ୍ରମଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶାନ୍ତି ହୋମ ଦେଖିଲେ, ସାବିତ୍ରୀ ବ୍ରତ ବି ମା ଏଠାରେ ବା ଭଞ୍ଜନଗର ଅସ୍ଥାୟୀ ପୀଠରେ ଦେବୀଙ୍କ ଅସ୍ଥାୟୀ ପୀଠରେ କଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଜିର ଭିଡ଼ିଓ ମାଧ୍ୟମରେ ସିଂହବାହିନୀ ବେଶ। ଏହି ସିଂହବାହିନୀ ବେଶରେ ଏଠାରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ, ଯାତ୍ରା କମିଟିର ସମସ୍ତ ସଦସ୍ୟ, ପୌର ପରିଷଦର ଅଧ୍ୟକ୍ଷ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏଠାରେ ଉପସ୍ଥିତ ରହି ମାଙ୍କୁ ପାଛୋଟି ଆଣି ସିଂହ ପିଠିରେ ବିରାଜମାନ କରାଇଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ମା ନଗର ଭ୍ରମଣ କରୁଛନ୍ତି ସିଂହ ବେଶରେ ବା ସିଂହବାହିନୀ ବେଶରେ ମା ବ୍ୟାଘ୍ରଦେବୀ। ଚାଲନ୍ତୁ ଦେଖନ୍ତୁ ମାଙ୍କ ସିଂହବାହିନୀ ବେଶ। ଯାତ୍ରାର ଶେଷ ଦିନ ଏହା ଅନୁଷ୍ଠିତ ହେଉଛି ରାତ୍ରରେ। ଏହି ସିଂହବାହିନୀ ବେଶ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବା ଦୂରଦୂରାନ୍ତରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଜନସାଧାରଣ ଆସି ଦେଖନ୍ତି ଓ ମାନସିକ ମାନସନ୍ତି। ପୁଣି କିଛି ବର୍ଷ ପରେ ଆଉଥରେ ଯାତ୍ରା ଅନୁଷ୍ଠିତ ହେବ। ଏ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଭଞ୍ଜନଗର ଇଷ୍ଟଦେବୀ ମା ଠାକୁରାଣୀ। ପରମ୍ପରା ଅନୁସାରେ ମୁଖ୍ୟ ଘଟଟି ଦେଶୀ ବେହେରାଙ୍କର ସଦସ୍ୟ ବା ପରିବାର ବର୍ଗମାନେ ଧାରଣ କରିଛନ୍ତି। ଅନ୍ୟ ଚାରିଗୋଟି ଘଟକୁ ମାନସିକଧାରୀ ମହିଳାମାନେ ପ୍ରତ୍ୟେକ ଦିନ ବା ଦେବୀଙ୍କ ଯାତ୍ରା ସମୟରେ ନୀତିକାନ୍ତି ନିୟମ ଅନୁସାରେ ରହି ଧାରଣ କରିଥାନ୍ତି ନଗର ଭ୍ରମଣରେ। ବର୍ତ୍ତମାନ ମା ବାଘ୍ରଦେବୀ ସିଂହ ପୃଷ୍ଠରେ ବିରାଜମାନ କରି ନଗର ଭ୍ରମଣ କରୁଛନ୍ତି। ଏଥିସହିତ ଏହି ସିଂହବାହିନୀ ଦିବସ ଦିନ ଭଞ୍ଜନଗର ଖାଲାସି ସାହି ସଚେତନ ନାଗରିକ ମଞ୍ଚ ତରଫରୁ ମଧ୍ୟ ଏକ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଏବଂ ଏକ ନାଟକର ବନ୍ଦୋବସ୍ତ କରାଯାଇଥିଲା ମନୋରଞ୍ଜନ ପାଇଁ। ଏହା ସହିତ ଭଞ୍ଜନଗର ଖାଲାସି ସଚେତନ ନାଗରିକ ମଞ୍ଚ ତରଫରୁ ବିଭିନ୍ନ କଳାକୁଞ୍ଜମାନ, ମୁଖ୍ୟତଃ 5 ଗୋଟି କଳାକୁଞ୍ଜ ଭବ୍ୟ ଆକାରରେ ଏଠାରେ ପ୍ରଦର୍ଶିତ କରାଯାଇଥିଲା। ଏହାକୁ ମଧ୍ୟ ଭଞ୍ଜନଗର ସହରବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ସାଧାରଣତଃ ଦେଖିବାକୁ ଗଲେ ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାରେ ଖାଲାସି ସାହିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହି ଆସିଅଛି ବୋଲି ଯାହା ମାନ୍ୟବର ବିଧାୟକ ଏବଂ ପୌର ପରିଷଦ ଅଧ୍ୟକ୍ଷ ଏବଂ ଶ୍ରଦ୍ଧାଳୁ ଜନସାଧାରଣ ଭକ୍ତବୃନ୍ଦ ବିଭିନ୍ନ ଜାଗାରେ ପ୍ରକାଶ କରିଛନ୍ତି। ତଥାପି ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରାର ଠାକୁରାଣୀ ପଡ଼ିଆ, ଯାହାକି ଇତିହାସ ପୃଷ୍ଠା ଲିପିବଦ୍ଧ ଅଛି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ମୂଳଦୁଆ ସେଠାରୁ ପଡ଼ିଥିଲା, ଯେଉଁଠି ଗୋଟିଏ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେହି ସମ୍ମିଳନୀ ଯୋଗୁଁ ଆମେ ଆଜି ଓଡ଼ିଆ କହିପାରୁଛେ ଏବଂ ଓଡ଼ିଆ ଭାଷା ସାରା ପୃଥିବୀରେ ବିଦିତ ହୋଇପାରିଛି। ସେ ଯାହା ହେଉ, ଆମର ଏହି ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରା ଐତିହାସିକ ପୁରୁଣା 200 ବର୍ଷର, ଯାହାକି କିମ୍ବଦନ୍ତୀ କିଛି ଇତିହାସ ପୃଷ୍ଠାରୁ ଲେଖା ଆକାରରେ ରହିଅଛି। ଏହି ଯାତ୍ରାରେ ମୁଖ୍ୟ ଭୂମିକା ବା ନେତୃତ୍ୱ ନେଇଥାନ୍ତି ସ୍ଥାନୀୟ ଉପଜିଲ୍ଲାପାଳ, ଯାହାକି କୌଣସି କାଗଜ କଲମ ବା ଇତିହାସରେ ଲିପିବଦ୍ଧ ଅଛି। ସେଥିପାଇଁ ଏ ପାରମ୍ପରିକ ଭାବରେ ଏହି ଯାତ୍ରା ଭାବ, ବିଶ୍ୱାସ, ଚଳନି, ନୀତି ନିୟମ, ପରମ୍ପରା, ଭକ୍ତି ଭାବରେ ଚଳି ଆସିଛି। ନିଶ୍ଚିତ ଭାବରେ ଯାତ୍ରା ହେଉଛି ଭାବ, ଭକ୍ତି, ପରମ୍ପରା, ନୀତି ନିୟମ, ଚଳଣି, ପରମ୍ପରାକୁ ସମ୍ମାନ ଦେଇ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯଦି ଆମେ ଏହି ଭାବଭକ୍ତି ପରମ୍ପରାକୁ ଛାଡ଼ିଦେବା, ତ୍ୟାଗ କରିଦେବା, ତାହେଲେ ଯାତ୍ରା ଅନୁଷ୍ଠିତ ହେବନି, ଯାତ୍ରାର ବିଧିବିଧାନ ପରିବର୍ତ୍ତନ ହୋଇଯିବ। ନିଶ୍ଚିତ ଭାବରେ ଐତିହାସ ଇତିହାସ ହେଉଛି ସେହି ପରମ୍ପରା, ଚଳନି, ଯାତ୍ରା। ତେଣୁ ଏହି ଭଞ୍ଜନଗର ଯାତ୍ରା ହେଉଛି ଐତିହାସିକ। ଆପଣମାନେ ଦେଖୁଛନ୍ତି, ଏହି ସିଂହବାହିନୀ ପୂର୍ବ ପରଦିନ ତିନୋଟି ଯାତ୍ରା ବା ନାଟକ ପରିବେଷଣ ହେଉଛି, ଯାହାକି ମାଆଙ୍କର ମୁଖ୍ୟ ମଣ୍ଡପର ଆଗରେ ଗୋଟେ ଯାତ୍ରା ପରିବେଷଣ ହୋଇଛି। ତାହା ବଡ଼କଦଣ୍ଡା ଗ୍ରାମର ମହାଭାରତ ନାଟକ ବା ମା ବୃନ୍ଦାବତୀ ଯୁବ ନାଟ୍ୟ ସଂଘ ତରଫରୁ ଅନୁଷ୍ଠିତ ହୋଇଛି। ସେହି ନାଟକ ଭଞ୍ଜନଗର ଠାକୁରାଣୀ ଯାତ୍ରା କମିଟି ଦ୍ୱାରା ଅନୁଷ୍ଠିତ ହୋଇଛି। ଦ୍ୱିତୀୟତଃ ତୁମ୍ବେଶ୍ୱର ଗଣନାଟ୍ୟ ମୁଜାଗଡ଼ ଶ୍ରୀକୃଷ୍ଣ ଜନ୍ମ, ଯାହାକି ପୁରୁଣା ବଜାର ସାହିରେ ଅନୁଷ୍ଠିତ ହୋଇଚାଲିଛି। ତୃତୀୟଟି ହେଲା ମା ବ୍ରାହ୍ମଣ ଦେବୀ ନାଟ୍ୟ ସଂଘ ଶ୍ରୀକୃଷ୍ଣଙ୍କ କାଳିୟ ଦଳନ, ଯାହାକି ଦେଶୀ ବେହେରାଙ୍କ ଘର ଆଗରେ ପରମ୍ପରା ବିଧିବିଧାନ ନିୟମ ଅନୁଯାୟୀ ଅନୁଷ୍ଠିତ ହେଉଛି। କାରଣ ସିଂହବାହିନୀ ପରଦିନ ଯାତ୍ରା ଅନୁଷ୍ଠିତ ହେବା ଏହା ପରମ୍ପରା ରହି ଆସିଅଛି। ଏହା ଆପଣ ନିଶ୍ଚୟ ଭାବରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଉପଭୋଗ କରନ୍ତୁ। ପୁଣି ଯଦି ଭଗବାନ କରନ୍ତି, ମା ଠାକୁରାଣୀ କରନ୍ତି, 3 ବର୍ଷ ପରେ ପୁଣି ଆଉଥରେ ବିରାଟ ଭବ୍ୟ ଆକାରରେ ଏହି ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ବହୁ କଳାକାର ଏହି ଯାତ୍ରା ବା ଐତିହାସିକ ଯାତ୍ରାରେ ହୋଇଥିବା କବି ସମ୍ରାଟ ରଙ୍ଗମଞ୍ଚକୁ ଆସିଛନ୍ତି, ନିଜର କଳା ଉତ୍କର୍ଷର ପ୍ରତିପାଦନ କରିଛନ୍ତି। ଏହା ସହିତ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗରୁ ମଧ୍ୟ ଅନେକ କଳାକାର ଆସିଛନ୍ତି, ନିଜର କଳା ପ୍ରଦର୍ଶନ କରିଛନ୍ତି। ତା ସହିତ ସ୍ଥାନୀୟ କେତେକ କଳାକାର ସଂଘ ନିଜର କଳା ପ୍ରଦର୍ଶନ କରିଛନ୍ତି ଏବଂ ଏହାକୁ ଦର୍ଶକ ଭରପୁର ମନୋଭୋଗ କରି ମନୋରଞ୍ଜନ କରିଛନ୍ତି। ଯାନି ଯାତ୍ରା ମୀନା ବଜାର। ଶ୍ରଦ୍ଧାଳୁ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରା 2026ରେ ସିଂହବାହିନୀ ଦିନ ରାତ୍ରରେ ଅନୁଷ୍ଠିତ ହୋଇଥିବା ଭଞ୍ଜନଗର ଖାଲାସି ସାହି ସଚେତନ ନାଗରିକ ମଞ୍ଚ ତରଫରୁ ଏକ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ବା ସୁସ୍ୱାଦୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଜନସାଧାରଣ ଯୋଗଦେବା ସହିତ ମାନ୍ୟବର ବିଧାୟକ, ଯାତ୍ରା କମିଟି ସଦସ୍ୟର ସମସ୍ତ ସଦସ୍ୟ, ପୁରୁଖା ସଦସ୍ୟ, ବରେଣ୍ୟ ସଦସ୍ୟ ଏବଂ ସ୍ଥାନୀୟ ପୌରାଧ୍ୟକ୍ଷ ଏବଂ ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ଏଥିରେ ଯୋଗଦାନ କରିଥିଲେ। ଏହା ସହିତ ଖାଲାସି ସାହି ସଚେତନ ନାଗରିକ ମଞ୍ଚ ତରଫରୁ ବା ନଗରବାସୀଙ୍କ ଏକଜୁଟ ତରଫରୁ ଏକ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ସେ ନାଟକଟି ବୋଧେ ଖୋର୍ଦ୍ଧା ଜିଲ୍ଲାରୁ ଆସିଥିଲା। କଳାକାରମାନେ ନିଜର ଉତ୍କୃଷ୍ଟ କଳା ପ୍ରଦର୍ଶନ କରିଥିଲେ। ଏହି ନାଟକକୁ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ ଏବଂ ପୌର ପରିଷଦର ଅଧ୍ୟକ୍ଷ ଏବଂ ସମସ୍ତ ସହଯୋଗ କରିଥିଲେ ସଚେତନ ନାଗରିକ ମଞ୍ଚର ସମସ୍ତ ସଦସ୍ୟ ଏବଂ ସାହି ବାସିନ୍ଦା, ଜନସାଧାରଣ। ମୁଖ୍ୟତଃ ଏହି ନାଟକଟି ବହୁତ ଆକର୍ଷିତ ହୋଇପାରିଥିଲା। ଏଥିରେ ହଜାର ହଜାର ଜନସାଧାରଣ ଆଖପାଖ ଅଞ୍ଚଳରୁ ଆସି ଏହି ନାଟକକୁ ଉପଭୋଗ କରିଥିଲେ। ନିଶ୍ଚିତ ଭାବରେ ଏହି ଐତିହାସିକ ଠାକୁରାଣୀ ଯାତ୍ରା କେବଳ ଗଞ୍ଜାମ ଜିଲ୍ଲା, ଓଡ଼ିଶା ନୁହେଁ କି ଭାରତ ନୁହେଁ, ସାରା ପୃଥିବୀରେ ପରିବେଶିତ ହୋଇପାରିଛି ଏବଂ ଏହା ଉପରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କାହିଁକିନା ଏହି ଯାତ୍ରା ହେଉଛି ଦୀର୍ଘ 200 ବର୍ଷର ଇତିହାସ, କିମ୍ବଦନ୍ତୀ, ଭାବ, ବିଶ୍ୱାସ, ଭକ୍ତି, ନିୟମ, ପ୍ରଥା, ଚଳନି, ରୀତି ନୀତି ସହିତ ଜଡ଼ିତ ଭଞ୍ଜନଗର ଠାକୁରାଣୀ ଯାତ୍ରା 2026।
ସେ ସଭାକାର୍ଯ୍ୟ ପରିଚାଳନା କରିବେ। ଆମର ଠାକୁରାଣୀ ଯାତ୍ରା ଐତିହାସିକ ଅବସରରେ ଆମର ଖାଲାଇ ସାହିର ସଚେତନ ନାଗରିକ ମଞ୍ଚ ତରଫରୁ 5 ଲକ୍ଷ ନୟାଗଡ଼ ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲାର ସୁପ୍ରସିଦ୍ଧ ନାଟକ ଆମର ରାଣୀ ଛୋଟ ଭଉଣୀଙ୍କ ଦ୍ୱାରା ପରିଚାଳିତ ଇନ୍ଦ୍ରଜିତ ବଧ ପରିବେଷଣ ହେବ। ଏହି ଅବସରରେ ଆମର ମାନ୍ୟବର ଲୋକପ୍ରିୟ ମେଳାପି, ସବୁ କାର୍ଯ୍ୟରେ ସହଜ ହାତ ବଢ଼ାଇଥିବା ବିଧାୟକ ବନ୍ଧୁ ସଜ୍ଜନ କୁମାର ନାୟକ ମହାଶୟ, ଜଣେ କର୍ମନିଷ୍ଠ, କର୍ତ୍ତବ୍ୟନିଷ୍ଠ ସହଯୋଗୀ ବନ୍ଦିସଭାରେ ଗୋପବନ୍ଧୁ ମହାପାତ୍ର ଏବଂ ଯାତ୍ରା କମିଟିର ବୟୋଜ୍ୟେଷ୍ଠ, ଅନୁଭୂତି ସମ୍ପନ୍ନ, ଶାନ୍ତ, ପ୍ରଜ୍ଞ, ଧୀର ସ୍ଥିର ସ୍ୱଭାବର ବ୍ୟକ୍ତି ରାଜେନ୍ଦ୍ର ଭାଇନା ବଡ଼ ଭାଇ ଏବଂ ମୋ ସାହିର ସଭାପତି ମାନନୀୟ ଶିବ ନାୟକ ଏବଂ ଉପଦେଷ୍ଟା ରାମପାଳ, ଅନ୍ୟାନ୍ୟ ସମସ୍ତ ଯଶସ୍ୱୀ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା କାମ ହେଉଛି। ଏହି ଅବସରରେ ଆମର କଳାକାର ଓଡ଼ିଶାର ସଂସ୍କୃତି ଧର୍ମ ସୁରକ୍ଷା କରିବା ପାଇଁ ଇନ୍ଦ୍ରଜିତ ନାଟକ ବଦ୍ଧ ହେବ। ମୁଁ ଏହି ଅବସରରେ ମାନ୍ୟବର ବିଧାୟକ ମହାଶୟଙ୍କୁ ଅନୁରୋଧ କରୁଛି, ତାଙ୍କର ଶ୍ରୀମୁଖ ବିପଦ କହିବେ, ଉପଦେଶ ଦେବେ, ମାର୍ଗଦର୍ଶନ ଦେବେ, ଯାହାକି ଆମର ଆଗାମୀ କାର୍ଯ୍ୟକ୍ରମ ଲାଗିବ।
ଧନ୍ୟବାଦ। ମୁଁ ପ୍ରଥମେ ଖାଲାସାହି ସମସ୍ତ ବନ୍ଧୁମାନଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି। ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମ୍ୟୁନିସିପାଲିଟି ଚେୟାରପର୍ସନ ଏବଂ ଯାତ୍ରା କମିଟିର ସଭାପତିକୁ ଯେଉଁଭଳି ଭାବେ ସମ୍ବର୍ଦ୍ଧନା ଜଣାଇ ଗୋଟେ ବିରାଟ ପରିବାର ସହ ଆଜି ଖାଲାସାହି ପଦାର୍ପଣ କଲୁ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଖାଲାସାହିବାସୀଙ୍କୁ। ଏବଂ ଯେଉଁ ପାଞ୍ଚଟି ମେଢ଼ ବି କରିଛନ୍ତି, ଅତି ସୁନ୍ଦର ମେଢ଼ ହେଇଛି। ଯାହା ହଉ, ଯାତ୍ରାର ଅଧା ଭାଗ ଖାଲାସାହି କହିଲେ ଚଳେ। ଯେହେତୁ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ମଧ୍ୟ ଦେଖିଲା ପରେ ମୁଁ ଆଶା କରୁଛି ଯେ ପ୍ରତ୍ୟେକ ବର୍ଷ ଯୋଉ ଠାକୁରାଣୀ ଯାତ୍ରା ହେଉଛି, ଖାଲାସାହି ବନ୍ଧୁ ଆକୁ ବଜାୟ ରଖନ୍ତୁ। ମୁଁ ଏ ସାହିରେ ଜନ୍ମ, ଏ ସାହିର ପାଣି ପବନ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଅଛି। ତେଣୁ ଏ ସାହି ମଧ୍ୟ ମୋର। ଏବଂ ବିଧାୟକ ହିସାବରେ ମୁଁ ଭଞ୍ଜନଗରବାସୀଙ୍କୁ ସାଧୁବାଦ ଜଣାଉଛି। ଯାତ୍ରାର ଅନ୍ତିମ ଦିନ ଭିତରେ ଅତି ସୁନ୍ଦର ଭାବେ ଯାତ୍ରା ସଫଳ ହେଇଛି, ଅଦ୍ଭୁତପୂର୍ଣ୍ଣ ସଫଳ ଯାତ୍ରା ସଫଳ ହେଇଛି ଏବଂ ମା ଠାକୁରାଣୀ, ମା ବାଗ୍ରତୀଙ୍କ ପାଖରେ ଆମେ ଚିର ଋଣୀ ଏବଂ ଆଶା କରିବା ଏଭଳି ଯେମିତି ଐତିହାସିକ ଯାତ୍ରା ସମସ୍ତଙ୍କର ସହଯୋଗରେ ସଫଳତା ହେଲା, ଦୁଇ ମାଙ୍କ ଆଶୀର୍ବାଦ ଏବଂ ଭଞ୍ଜନଗରବାସୀଙ୍କର ସ୍ନେହ ଶ୍ରଦ୍ଧାରେ ଏ ଯାତ୍ରା ସବୁଦିନ କେମିତି ସଫଳ ହେବ, ମୁଁ ଏତିକି କାମନା କରି ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଧନ୍ୟବାଦ ଭାଇ। ସମସ୍ତଙ୍କୁ ନମସ୍କାର। ଆଜି ଆମେ ମା ବାଘ୍ରଦେବୀ ମା ଠାକୁରାଣୀଙ୍କର ସିଂହବାହିନୀ ଆମେ ଉପସ୍ଥିତ ଅଛେ। କାଲି ଆମର ଭଞ୍ଜନଗର 2026 ଯାତ୍ରା ଉଦଯାପନୀ। ଏହି ଉତ୍ସବରେ ନିଶ୍ଚିତ ଭାବେ ସବୁ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ସମସ୍ତେ ସହଯୋଗ ଫଳରେ ଆଜି ଏ ପରିପ୍ରେକ୍ଷୀରେ ମୁଁ ଗୋଟେ ଜିନିଷ କହିବି ଯେ ଯେଉଁ ମାନ୍ୟବର ବିଧାୟକ ପରିକଳ୍ପନା କରିଥିଲେ ଯାତ୍ରାକୁ ଏକ ନିଆରା ପ୍ରକାର କରିବା ପାଇଁ, ଆଉ ତାକୁ ବାସ୍ତବ ରୂପ ନେଇଛି। ବିଶେଷ କରି ଆମ ଖାଲାସାହିର ଇଏ ସବୁ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବି ଏବଂ ସେମାନଙ୍କୁ ସ୍ୱାଗତ ଜଣାଇବି। ସେ ନିଆରା ପରମ୍ପରା ଆଜିଠାରୁ ଆରମ୍ଭ କଲେ। ଯେହେତୁ ଆମର ଯାତ୍ରା କମିଟିରେ ନାଟ ହେଉଥିଲା, କିନ୍ତୁ ଏଇ ଯେଉଁ ନିଆରା ପରମ୍ପରା କହୁଛି, ଆଜି ଖାଲାସାହିରେ ଏ ବର୍ଷଠାରୁ ଆରମ୍ଭ ହେଲା। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ବିଶେଷ କରି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଯାତ୍ରା କମିଟିର ସଭାପତି, ତା ସଙ୍ଗେ ସଙ୍ଗେ ବଡ଼ ଭାଇ ବିଧାୟକ ପ୍ରଦ୍ୟୁମ୍ନ ଭାଇନା, ତା ସଙ୍ଗେ ସଙ୍ଗେ ଏ ଯାତ୍ରା କମିଟି ଏ ଯେଉଁ ସାହିର ସଭାପତି ଶିବ ଭାଇନା, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବୋଧେ କମ୍ ହେବ। କାହିଁକି ମୁଁ ଦେଖିଛି ପ୍ରଥମ ଦିନ ଠାରୁ କଳାକୁଞ୍ଜରୁ ଆରମ୍ଭ କରି ପ୍ରସାଦ ସେବନ ଲୋକଙ୍କ ପାଇଁ ସୁବିଧା।
ରାଜଧାନୀୟ ନାଗରିକ କମିଟିର ସଭାପତି ମହୋଦୟ, ଆଜି ମୁଖ୍ୟ ଅତିଥି ଭାବେ ଅଛନ୍ତି ପ୍ରିୟ ବିଧାୟକ ଭଞ୍ଜନଗର।